ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ପନିର ଗୋଟେ ବଢ଼ିଆ, ସହଜ ଏବଂ ସ୍ୱାଦିଷ୍ଟ ରେସିପି ଦେଖିବା, ଯାହାକୁ କି ଆପଣ ବନେଇଲେ ସାଇଡ଼୍ରେ କିଛି ଆଇଟମ୍ ଆଉ ଦରକାର ହେବନି। କେବଳ ପନିର ସହିତ ଆପଣମାନେ ଭାତ, ରୁଟି ଖାଇନେବେ, ଡାଲି ମଧ୍ୟ ଦରକାର ହେବନି। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ଆମେ ପ୍ରଥମେ ମସଲା ବନେଇ ନେବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ପ୍ରଥମେ ଗୋଟେ ଚାମଚ କଳା ସୋରିଷ ଦେଇଛି, ଗୋଟେ ଚାମଚ ଧଳା ସୋରିଷ ଦେଇଛି ଏବଂ 2 ଚାମଚ ପୋସ୍ତ ଦେଇଛି। କାଜୁ 6ରୁ 7ଟି ମୁଁ ଦେଇଛି ଏଇଠି। କାଜୁ ଏବଂ ସବୁ ସୋରିଷ ଏବଂ ପୋସ୍ତକୁ ପାଣି ଦେଇକି ଆମେ 10 ମିନିଟ୍ ପାଇଁକା ଭିଜେଇ ନେବା। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଅଧଘଣ୍ଟା ପାଇଁ ଭିଜେଇ ରଖିପାରନ୍ତି। ମସଲା ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏଇଠି ମୁଁ 10 ମିନିଟ୍ ପାଇଁ ଭିଜେଇ ରଖିଦେଇଥିଲି ଏମିତି। 10 ମିନିଟ୍ ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଏବେ ଏଇଠି ଦେଖିପାରୁଥିବେ ଆପଣମାନେ, ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେଥିରେ ମୁଁ 2 ଚାମଚ ଦହି ଦେଇଦେଇଛି ଏବଂ 2ଟି କଞ୍ଚା ଲଙ୍କା ଦେଇଛି। ଏବେ ସବୁକୁ ଆଉଥରେ ଅଳ୍ପ ସମୟ ପାଇଁ ଟିକେ ଘୁରେଇ ନେବା। ଦହି ବହୁତ ବଢ଼ିଆ ଭାବରେ ମିଶିଯିବ। ତ ଆପଣମାନେ ଦହି ଯଦି ଏମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାହୁଁନାହାନ୍ତି, ଦହି ଅଲଗା ପନିରରେ ଗୋଳେଇ ପାରନ୍ତି। ଏବେ ପନିରକୁ ଭଲ ଭାବରେ ଏମିତି ଗ୍ରେଟ୍ କରିନେବା। ଏଠି ମୁଁ ସବୁ ପନିରକୁ ଗ୍ରେଟ୍ କରି ନେଇଛି, ଏଠି ଦେଖିପାରୁଥିବେ ଆପଣମାନେ। ଏବେ ସେଥିରେ ଆମେ ଯାହା ବି ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଏଇଠି ମୁଁ ହଳଦୀ ପାଉଡ଼ର ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚି ଦେବା। ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ରାଗ ଲଙ୍କାଗୁଣ୍ଡ ଆପଣମାନେ ଦେଇପାରନ୍ତି। କଞ୍ଚା ଲଙ୍କା ତ ଅଲରେଡ଼ି ଦିଆହେଇଛି। ଯଦି ଅଧିକା ରାଗ ଖାଉଛନ୍ତି, ତାହେଲେ ଦେଇପାରନ୍ତି। 1.5 ଚାମଚ ସୋରିଷ ତେଲ ଦେଇଦେଇଛି। ମେନ୍ ସୋରିଷ ତେଲରୁ ବଢ଼ିଆ ବାସ୍ନା ଆସିବ। ଆମେ ସୋରିଷ ତେଲ ଟିକେ ଭଲ କି ଦେବା। ଏବେ ବାଟି ରଖିଥିବା ମସଲା ଦେଇଦେବା। ଏମିତି ଚାମଚ ସାହାଯ୍ୟରେ ପ୍ରଥମେ ଆମେ ଗୋଳେଇ ନେବା ଭଲ ଭାବରେ। ମସଲା ଆପଣମାନେ ପନିରର କ୍ୱାଣ୍ଟିଟିକୁ ଦେଖିକି ମସଲା ଆଡ଼୍ କରିବେ। ମୁଁ ଏଠି ଅଧିକା ମସଲା ବାଟି ନେଇଛି। ତ ପନିର ଏଇଠି ମୁଁ 200 ଗ୍ରାମ ନେଇଛି। ଯେତିକି ମସଲା ନେଇଥିଲି, ତ ସେଥିରୁ ମୋର ଅଧା ଲାଗିଛି, ସବୁତିକ ମସଲା ଲାଗିନି। ଆପଣମାନେ ପନିରର କ୍ୱାଣ୍ଟିଟିକୁ ଦେଖିକି ମସଲା ଆଡ଼୍ କରିବେ। ଚିନି ଦେଲେ କ'ଣ ହେବ ନା, ଫ୍ଲେଭରଟା ଟିକେ ବାଲାନ୍ସ ହେବ। ଯେହେତୁ ଦହି ଦିଆହେଇଛି, ତ ଲଙ୍କା ଦିଆହେଇଛି, ଟିକେ ପନିରରେ ଟିକେ ସୁଇଟନେସ୍ ଆସିଲେ ଭଲ ଲାଗେ। ସେଥିପାଇଁ ଅଳ୍ପ ଟିକେ ଚିନି ମୁଁ ଆଡ଼୍ କରିଛି। ଆପଣମାନେ ଯଦି ଚିନି ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିପାରନ୍ତି। ଏବେ ସବୁକୁ ଭଲ ଭାବରେ ମୁଁ ହାତରେ ଏମିତି ଗୋଳେଇ ନେଇଛି। ତ ଏଠି ମୁଁ ପନିର ପାତୁରି ବନାଉଛି। ଆପଣମାନେ ଜାଣିଥିବେ, ପନିର ପାତୁରି, ଯେକୌଣସି ପାତୁରି ବନେଇଲେ କଦଳୀପତ୍ର ହିଁ ଦରକାର ପଡ଼ିବ। ତ ଏଠି ମୁଁ କଦଳୀପତ୍ର କିଛି ନେଇଛି। ଏବେ ତାକୁ ଗ୍ୟାସ୍ରେ ଭଲ ଭାବରେ ସେକି ନେଇଛି। ସେକି ନେଲା ପରେ ଟିକେ ନରମ ହେଇଯିବ, ତ ବାନ୍ଧିବା ପାଇଁ ଆମକୁ ବହୁତ ଭଲ ସୁବିଧା ହେବ। ଏବେ କଦଳୀପତ୍ରରେ ଅଳ୍ପ ଟିକେ ସୋରିଷ ତେଲ ଲଗାଇଦେବା। ଯେଉଁ ପନିରକୁ ଆମେ ଗୋଳେଇକି ମସଲା ରଖିଥିଲେ, ଏବେ ତାକୁ ପତ୍ର ଉପରେ ଏମିତି ଦେଇଦେବା। ହାତରେ ଭଲ ଭାବରେ ଏମିତି ସେପ୍ ଦେଇଦେବା। ଏବେ ସେଇ ପନିର ଉପରେ ଅଳ୍ପ କିଛି ଧନିଆ ପତ୍ର ଏବଂ କିଛି କଞ୍ଚା ଲଙ୍କା, ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣମାନେ ପନିର ଯେତିକି ଦେଉଛନ୍ତି, ସେଇ ହିସାବରେ କଞ୍ଚା ଲଙ୍କା କମ୍ ବେଶୀ କରିପାରନ୍ତି। ଏଠି ଯେହେତୁ ଅଳ୍ପ ମୁଁ ଦେଇଛି, ତ ମୁଁ ଯେତିକି ପନିର ନେଇଥିଲି 200 ଗ୍ରାମ, 3ଟି ପାତୁରି ବନେଇବି। ଆପଣମାନେ ଯଦି ଗୋଟେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବଡ଼ ପତ୍ର ନେଇକି ଗୋଟେ ବନେଇ ପାରନ୍ତି। ଯେହେତୁ ଏଠି ଛୋଟ ଛୋଟ ପତ୍ର, ତ ମୁଁ ଏମିତି 3ଟା ବାନ୍ଧି ନେଇଛି। ଏବେ ଏମିତି କଦଳୀ ପତ୍ରକୁ ଭାଙ୍ଗି ନେବା। ଭାଙ୍ଗି ସାରିଲା ପରେ ସେଥିରେ ସୂତା ଭଲ ଭାବରେ ଚାରିପଟୁ ଏମିତି ଗୁଡ଼େଇକି ବାନ୍ଧି ନେବା। ଏଇଠି ସୂତା ବାନ୍ଧିଲା ବେଳେ ଆପଣମାନେ ଧ୍ୟାନ ରଖିବେ, ସୂତାକୁ ଜୋର ବାନ୍ଧି ନେଲେ କଦଳୀ ପତ୍ର ଫାଟିଯିବ, ତ ମସଲା ଏବଂ ପନିର ସବୁ ବାହାରିଯିବ, ତ ରେସିପି ବିଲକୁଲ ଭଲ ହେବନି। ଆପଣମାନେ ଏଇଠି ଧ୍ୟାନ ରଖିକି ହାଲକା ହାତରେ ସୂତାକୁ ଏମିତି ଗୁଡ଼େଇବେ। ଏଇଠି ମୁଁ ସେମ୍ ପ୍ରୋସେସ୍ରେ 3ଟି ଯାକ ପତ୍ରକୁ ରେଡ଼ି କରିନେଇଛି। ମୁଁ ଏଇଠି 3ଟି ବନେଇଛି। ଆପଣମାନେ ପନିରର କ୍ୱାଣ୍ଟିଟିକୁ ନେଇକି ଆପଣମାନେ ବନେଇ ପାରନ୍ତି। ମୁଁ ଏଇଠି 200 ଗ୍ରାମ ପନିର ନେଇଥିଲି, ତ ଛୋଟ ଛୋଟ ଏମିତି ବନେଇଛି। ଆପଣମାନେ ଯଦି ଗୋଟେ ବନାଉଛନ୍ତି, ତାହେଲେ ବହୁତ ବଡ଼ ହେଇଯିବ। ତ ଏମିତି 3ଟି ବନେଇ ନେଲେ ଖାଇବା ପାଇଁ ସୁବିଧା ହେବ, ବନେଇବା ପାଇଁ ମଧ୍ୟ ସୁବିଧା ହେବ। ଏଇଠି 3ଟି ମୋର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ ମୁଁ ତାୱା ବସେଇ ନେଇଥିଲି। ତ ତାୱା ଏଇଠି ଗରମ ହେଇଯାଇଛି। ତ ତାୱା ଗରମ ହେଲା ପରେ ସେଥିରେ ମୁଁ ସୋରିଷ ତେଲ 2 ଚାମଚ ଭଳିଆ ଦେଇଦେଇଛି। ଏବେ ସେଇ ପତ୍ରକୁ ଆମେ ଯେଉଁ ରେଡ଼ି କରିଥିଲେ, ଗୋଟିଏ ଗୋଟେ କି ଏମିତି ଦେଇଦେବା ତାୱା ଉପରେ। ଦେଇସାରିଲା ପରେ ଗୋଟେ କଭର୍ କରିକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା।
ଘୋଡ଼େଇକି ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିଛି। ଲୋ ଟୁ ମିଡ଼ିୟମ୍ରେ ଏମିତି 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆର ପଟକୁ ଲେଉଟେଇ ନେବି। ଏଠି ମୁଁ ଆର ପଟକୁ ଲେଉଟେଇ ନେଇଛି। ଏବେ 5ରୁ 7 ମିନିଟ୍ ପାଇଁ ଆଉ ଘୋଡ଼େଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପତ୍ର ଗୁଡ଼ିକ ଫୁଲି ଯାଉଛି, ତାମାନେ ଭିତରେ ପନିର ବଢ଼ିଆ ଭାବରେ ସିଝିଗଲାଣି। ଏଇଠି ମୋତେ 15ରୁ 20 ମିନିଟ୍ ଭିତରେ ଲାଗିଲା। ଆପଣମାନେ ଯଦି ଅଧିକା ବନାଉଛନ୍ତି, ତାହେଲେ ଅଧିକା ସମୟ ଲାଗିପାରେ। ତ ଏଇଠି ତିନୋଟି ଯାକ ମୋର ଏକାଥରେ ବନିଯାଇଛି, ତ ସେଥିପାଇଁ 20 ମିନିଟ୍ରେ ହେଇଯାଇଛି। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଅଛି, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏମିତି ନୂଆ ନୂଆ ରେସିପି ଦେଖିପାରିବେ। ତ ଏଇଠି ପନିର ପାତୁରି ବନିଯାଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଯେତେବେଳେ ବନାଉଛନ୍ତି, ଭାତ ସହିତ ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଭାତ ସହିତ ଖାଇବା ପାଇଁ। ଏଇଠି ମୁଁ ଆପଣମାନଙ୍କୁ ଖୋଲିକି ପତ୍ର ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଯାଇଛି। ପୁରା ପରଫେକ୍ଟ ହେଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।